ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ସିଏଏ ଓ ତିନ୍ ତଲାକ ଆଇନକୁ ପ୍ରଶଂସା। ଦୋହରାଇଲେ ସବକା ସାଥ ସବକା ବିକାଶର ଗୁରୁମନ୍ତ୍ର, ହିଂସାକୁ ନାପସନ୍ଦ। ଆଜି ଲୋକସଭାରେ ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। କାଲି ସାଧାରଣ ବଜେଟ୍। ଭିତ୍ତିଭୂମିକୁ ଗୁରୁତ୍ୱ ମିଳିପାରେ ବୋଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ସଂକେତ। ନିର୍ଭୟା ଦୁଷ୍କର୍ମ ମାମଲା, ଫାଶୀ ତାରିଖ ଘୁଞ୍ଚିବ କି ନାହିଁ ଆଜି ରାୟ ଶୁଣାଇବେ ଦିଲ୍ଲୀ କୋର୍ଟ। ସେପଟେ ଘଟଣା ବେଳେ ନାବାଳକ ଦର୍ଶାଇ ପୁଣି ସୁପ୍ରିମକୋର୍ଟ ଗଲା ପବନ। କରୋନାକୁ ଗ୍ଲୋବାଲ ଏମର୍ଜେନ୍ସି ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଚୀନରେ ମୃତ୍ୟୁ ସଂଖ୍ୟା 213। ଭାରତୀୟଙ୍କୁ ଆଣିବାକୁ ଉହାନକୁ ଯିବ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ଗଞ୍ଜାମ ଆସିକାରେ ଘର ସହ ଜିଅନ୍ତା ଜଳିଗଲେ ଯୁବକ। ସେପଟେ ବୌଦ୍ଧରେ ନିଆଁ ଲାଗି ଚାରି ବଖରା ଘର ପୋଡ଼ି ପାଉଁଶ, ଅଳ୍ପକେ ବର୍ତ୍ତିଲେ ଦୁଇ ପିଲା। ମାଓବାଦୀଙ୍କ ପାଇଁ ମାଲକାନଗିରି ଆଦିବାସୀ ଦୁଇ ଭାଗ। ଯୋଡ଼ାମ୍ବ ପଞ୍ଚାୟତରେ ଦୁଇ ଆଦିବାସୀ ଗୋଷ୍ଠୀଙ୍କ ସମାବେଶ। ଲାଲବାହିନୀକୁ ଗୋଟିଏ ଗୋଷ୍ଠୀ ସମର୍ଥନ କରୁଥିବା ଆର ଗୋଷ୍ଠୀର ଅଭିଯୋଗ। ଉଭୟଙ୍କ ମଧ୍ୟରେ ଛକାପଞ୍ଝା। ବେତନ ସଂଶୋଧନ ଦାବିରେ ଆଜିଠୁ ଦୁଇଦିନିଆ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଧର୍ମଘଟ। United Forum of Bank Union ପକ୍ଷରୁ ବନ୍ଦ ଡାକରା, କାରବାର ପ୍ରଭାବିତ। ଏସ୍ସିବି ସମ୍ପ୍ରସାରଣ ଓ ପୁନର୍ବିନ୍ୟାସ ପାଇଁ ଉଚ୍ଛେଦ ପ୍ରକ୍ରିୟା। ଆଜି ମଙ୍ଗଳା ବସ୍ତି, ସୁଇପର କଲୋନୀ ଓ ଏସ୍ସିବି ସାମ୍ନା ବସ୍ତି ଓ କଲୋନୀର ସର୍ଭେ। ସିଏମ୍ସିର 6ଟି ଟିମ୍ ନିୟୋଜିତ। ଏବଂ ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ୍, ୱେଲିଂଟନରେ ଖେଳାଯିବ ଚତୁର୍ଥ ମ୍ୟାଚ୍। ବେଞ୍ଚ ଷ୍ଟ୍ରେନ୍ଥକୁ ମିଳିପାରେ ସୁଯୋଗ। କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ କ୍ୟାପ୍ଟେନ୍ କୋହଲି।